ଓମ୍ ଶାନ୍ତି। ଆମ ଓଡ଼ିଶାରେ 12 ମାସରେ 13 ପର୍ବ ଆମେ ପାଳନ କରୁ। ମନକୁ ଖୁସି ରଖିବା, ଆତ୍ମାକୁ ଶୁଦ୍ଧ କରିବା, ପୁଣ୍ୟ କାମ କରିବା ଏହି ପର୍ବର ଉଦ୍ଦେଶ୍ୟ। ଏକାଠି ହେବା, ଖୁସି ମନେଇବା, ଆନନ୍ଦ ମନେଇବା, ପରସ୍ପର ପରସ୍ପରର ସହଯୋଗୀ ହେବା। ମୁଖ୍ୟ ଲକ୍ଷ୍ୟ ହେଲା ପାପରୁ ମୁକ୍ତ ହେଇ ପୁଣ୍ୟକର୍ମ କରିବା। କାର୍ତ୍ତିକ ମାସରେ ସକାଳୁ ସକାଳୁ ସୂର୍ଯ୍ୟଙ୍କର ପୃଥିବୀବାସୀଙ୍କୁ ମୁହଁ ଦେଖେଇବା ପୂର୍ବରୁ ସମସ୍ତେ ଆମେ ଯାଇ ପ୍ରାତଃ ସ୍ନାନ କରିଦେଉ। ମନ୍ଦିରକୁ ଯାଇ ଠାକୁରଙ୍କୁ ଦର୍ଶନ କରୁ, ମନ୍ଦିର ବେଢ଼ାଟି ଝାଡ଼ି ଦେଇଥାଉ। ପୁଣି ସମୟ ଅନୁସାରେ ମାର୍ଗଶିର ମାସ ହେଲେ ଲକ୍ଷ୍ମୀ ଦେବୀକୁ ଆହ୍ୱାନ କରାଯାଏ, ଧନଧାନ୍ୟରେ ଭରି ଦିଅନ୍ତୁ ମା, ସମସ୍ତଙ୍କର ସୁଖ ସୌହାର୍ଦ୍ଦ୍ୟ ଫେରିଆସୁ, ପରିଷ୍କାର ପରିଚ୍ଛନ୍ନ କରିଦେଉ ଘର। ମାଘ ମାସରେ ଜ୍ଞାନର ଦେବୀ ସରସ୍ୱତୀଙ୍କୁ ଘରେ ଘରେ ପୂଜା କରିଥାଉ। ଆମେ ସମସ୍ତେ ଏହିସବୁ ପର୍ବପର୍ବାଣୀରେ କିଛି ସମୟ ପାଇଁ ଶତ୍ରୁତା ଭାବନା, ଈର୍ଷା ଭାବନା, ଦ୍ୱେଷ ଭାବନା ଭୁଲି ଯାଇଥାଉ। କିନ୍ତୁ ପୁଣି ସମୟ ଅନୁସାରେ ସେ ପ୍ରତ୍ୟାବର୍ତ୍ତନ କରେ ସେଇ ଈର୍ଷା, ଦ୍ୱେଷ, ଘୃଣା, ଅହଙ୍କାର, ଶତ୍ରୁତା ଭାବନା। ସକାଳୁ ସକାଳୁ ଡକାଡକି ହୋଇ ଗାଧେଇ ଯାଆନ୍ତି ମା ମାଉସୀମାନେ ଭଗବାନଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରିବା ପାଇଁ। ଯଦି କିଏ କାହା ବାଡ଼ିରୁ ଆଗ ଫୁଲ ନେଇ ଆସିଲା, ଠାକୁରଙ୍କୁ ଦେଇଦେଲା, କାହା ଝାଡ଼ୁରେ ମନ୍ଦିର ବେଢ଼ା ଝାଡ଼ୁ କରିଦେଲା, ତାହେଲେ ପରସ୍ପର ପରସ୍ପର ଭିତରେ ବୋମା ବିସ୍ଫୋରଣ ହେଇଯାଏ। ଇଏ ତ ପୁଣ୍ୟ ନା? ଏଇ ପୁଣ୍ୟ କରିବା ପାଇଁ ରାତିରୁ ଉଠି ଶୀତ କାକରରେ ଥରି ଥରି ମା ମାଉସୀମାନେ କ'ଣ ଗାଧୋଇବା ପାଇଁ ଯାଆନ୍ତି? ତାହେଲେ ମନ ତ ନିର୍ମଳ ହେଲାନି ନା? ପ୍ରଶ୍ନ ଉଠୁଛି, ଆମେ ମନକୁ କେମିତି ନିର୍ମଳ କରିବା, ଯାହାଦ୍ୱାରା ପୁଣ୍ୟ ଅର୍ଜନ କରିବା, ନିଜକୁ ପବିତ୍ର କରିବା। ଶରୀରକୁ ଧୋଇଦେଲେ ଆତ୍ମା ଶୁଦ୍ଧ ହୁଏନି। ବାହାରେ ଖଣ୍ଡିଆ ହେଲେ ଆମେ ଅଏଣ୍ଟମେଣ୍ଟ ଲଗେଇଥାଉ, ଭିତରେ ରୋଗ ହେଲେ ମେଡ଼ିସିନ ଖାଇବାକୁ ପଡ଼ିଥାଏ। ତେଣୁ ମନର ଯେଉଁ ବିମାରୀ ଅଛି, ଈର୍ଷା, ଦ୍ୱେଷ, ଘୃଣା, ଅହଙ୍କାର, କ୍ରୋଧ, ଏଇସବୁ ବେମାରୀକୁ ଦୂର କରିବା ପାଇଁ ପାଣିର ସ୍ନାନର ଆବଶ୍ୟକତା ନାହିଁ। ଏଥିପାଇଁ ଆମକୁ ଦରକାର ଜ୍ଞାନର ସ୍ନାନ। ଜ୍ଞାନର ଗଙ୍ଗା ଜଳ ଦ୍ୱାରା ଆମେ ହୃଦୟକୁ ଶୁଦ୍ଧ କରିପାରିବା। ତେଣୁ ଜ୍ଞାନକୁ ଜଳ ସହିତ ତୁଳନା କରାଯାଇଛି। ମନକୁ ଶୁଦ୍ଧ କରିଦିଏ, ପବିତ୍ର କରିଦିଏ। ମନ ଭିତରେ ଏକାନ୍ତ ଭାବନା ସୃଷ୍ଟି କରି ବିଶ୍ୱକୁ ପରିବାର ଭାବରେ ଦେଖିନିଏ। ସମସ୍ତଙ୍କ ପ୍ରତି ସ୍ନେହ କରୁଣାର ଭାବନା ସୃଷ୍ଟି ହୁଏ। କୁହାଯାଏ, ମାନସ ସରୋବରରେ ସ୍ନାନ କଲେ ଜଣେ ବ୍ୟକ୍ତି ପରି ହେଇଯାଏ। ସତରେ କ'ଣ ପାଣିରେ ସ୍ନାନ କଲେ ଆମେ ପରି ହେଇଯିବା? ତାହେଲେ ଇଏ ତ ସହଜ କଥା, ସମସ୍ତେ ତ ପରି ହେଇଯାଆନ୍ତେ। କିନ୍ତୁ ତାହା ସତ୍ୟ ନୁହେଁ। ସତ୍ୟ ଏହା, ଯେତେବେଳେ ଆମ ଭିତରେ ଜ୍ଞାନରୂପୀ ଗଙ୍ଗାଜଳ ଆମେ ପ୍ରବେଶ କରେଇବା, ତାହେଲେ ଆମ ମନକୁ ସେ ଧୋଇଦେବ। କପଡ଼ାକୁ ସାବୁନରେ ସଫା କଲେ ହିଁ ସେ ପରିଷ୍କାର ହୁଏ। ମନକୁ ଜ୍ଞାନର ସୋପ୍ ବା ସାବୁନ ଦ୍ୱାରା ଆମେ ପ୍ରତ୍ୟେକ ଦିନ ଜ୍ଞାନଗଙ୍ଗାରେ ସ୍ନାନ କରି ପରିଷ୍କାର କରିବା ଦରକାର। ତାହେଲେ ଯାଇ ଆମେ କାର୍ତ୍ତିକ ସ୍ନାନର ମୂଲ୍ୟ ପାଇପାରିବା, ଆମେ ମନ୍ଦିର ଝାଡ଼ୁର ମୂଲ୍ୟ ପାଇପାରିବା। ଯେତେବେଳେ ମନ ଭିତରେ ପ୍ରତ୍ୟେକ ଦିନ ଅନ୍ୟର ଚିନ୍ତା ଯେଉଁ ମଇଳା ରୂପରେ ଜମା ହେଇଯାଏ, ଆମେ ଛାଡ଼ିବା, ତାହେଲେ ଆମ ମନ ମନ୍ଦିରର ବେଢ଼ାକୁ ଆମେ ପରିଷ୍କାର କରିପାରିବା। ଆମ ହୃଦୟକୁ ଯଦି ଫୁଲ ଭଳି ଆମେ ନିର୍ମଳ କରିପାରିବା, ତା ଭିତରୁ ପ୍ରତ୍ୟେକଙ୍କ ପ୍ରତି ସ୍ନେହ, କରୁଣା, ଆନନ୍ଦର ଭାବନା, ଦୟାର ଭାବନା ଜାଗୃତ ହେବ, ତାହା ହିଁ ହେବ ଆମେ ଦେବୀ ଦେବତାଙ୍କୁ ଫୁଲ ଦେବା ସହିତ ସମାନ। ଇଏ ହିଁ ଯାହାଦ୍ୱାରା ଆମକୁ ପରି ଭଳିଆ କରିଦେବ, ଯାହାକୁ ଆମେ ଫରିସ୍ତା କହିଥାଉ। ଫରିସ୍ତା ଅର୍ଥ ଯାହାର ଏଇ ସଂସାରରେ କୌଣସି ବ୍ୟକ୍ତି ଭୌତିକ ପଦାର୍ଥ ସହିତ ଲଗାବ ନଥାଏ, ରିସ୍ତା ନଥାଏ। ଜଣେ ଜ୍ଞାନୀ ଆତ୍ମା ତାର ଏ ସଂସାର କୌଣସି ବ୍ୟକ୍ତି ପ୍ରତି ହେଉ, ବସ୍ତୁ ପ୍ରତି ହେଉ, ବୈଭବ ପ୍ରତି ହେଉ, ଲଗାବ ନଥାଏ, ଲୋଭ ନଥାଏ। ତେଣୁ ଜ୍ଞାନର ସ୍ନାନ ଆଧାରରେ, ଜ୍ଞାନ ମାନସରୋବରରେ ଆତ୍ମା ପରିଭଳି ପବିତ୍ର ହେଇଯାଏ। ତାର ଜୀବନ ଗୋଟିଏ ସୁନ୍ଦର ଫରିସ୍ତା ଭଳି ହେଇଯାଏ। ସେ ଉଡ଼ିଯାଏ ଏଇ ଧରତୀରୁ ଅନନ୍ତ ଆକାଶ ଉପରେ ପରମାନନ୍ଦ ପରମାତ୍ମାଙ୍କ ନିକଟକୁ। ତା ସହିତ ଜ୍ଞାନକୁ ମଧ୍ୟ ଆମେ ଆଲୋକ ସହିତ ତୁଳନା କରିଥାଉ। Knowledge is light and knowledge is might. ଜ୍ଞାନ ହେବ ଆମ ପାଇଁ ଆଲୋକ। ଅନ୍ଧକାର ମଧ୍ୟରେ ଆଲୋକର ପ୍ରକାଶ ଯେମିତି ସମସ୍ତଙ୍କର ହୃଦୟକୁ କିଛି ନୂତନ ଆଶାରେ ଭରି ଦେଇଥାଏ, ସମସ୍ତେ ନିଜ ନିଜ କର୍ମରେ ଲାଗିଯାଇଥାନ୍ତି, ଠିକ୍ ସେହି ପ୍ରକାର ଭାବରେ ଆମ ମନ ଭିତରେ ଯେତେବେଳେ ଜ୍ଞାନ ପ୍ରବେଶ କରେ, ବୁଦ୍ଧିକୁ ସେ ଉପଯୁକ୍ତ ରାସ୍ତା ଦେଖାଇଥାଏ। ସୂର୍ଯ୍ୟଙ୍କର କିରଣ ପୃଥିବୀରେ ପଡ଼ି ଅନେକ କୀଟାଣୁ, ଭୂତାଣୁ, ରୋଗ ଜୀବାଣୁକୁ ନଷ୍ଟ କରିଦେଲା ଭଳି ଆମେ ମନ ଭିତରେ ଜ୍ଞାନ ସୂର୍ଯ୍ୟ ପରମାତ୍ମାଙ୍କର ତେଜସ୍ୱୀ କିରଣ ଅର୍ଥାତ୍ ଜ୍ଞାନକୁ ଯଦି ପ୍ରତ୍ୟେକ ଦିନ ପ୍ରବେଶ କରେଇବା, ତାହେଲେ ଆମ ଭିତରେ ଅନ୍ୟ ଆତ୍ମାମାନଙ୍କ ପ୍ରତି ଥିବା ଈର୍ଷା, ଦ୍ୱେଷ, ଘୃଣା ଭାବନାର କୀଟାଣୁ ଗୁଡ଼ିକ ନଷ୍ଟ କରିପାରିବା। ଇଏ ହେଲା ପ୍ରକୃତ ଶକ୍ତି, ଯାହା ଆମକୁ ଆମ ଭିତରେ ଥିବା ଜୀବାଣୁକୁ ନଷ୍ଟ କରିବା ସହିତ ଆମ ମନକୁ ଶୁଦ୍ଧ କରିଦେଇଥାଏ, ଖରାପକୁ ଜଳେଇ ଦେଇଥାଏ ଏବଂ ଭଲ ଜିନିଷକୁ ସୁରକ୍ଷା ଦେଇଥାଏ। ଆଲୋକ ଭିତରେ ଯେମିତି ଆମେ ଗୋଟିଏ ଜିନିଷକୁ ସ୍ପଷ୍ଟ ଭାବରେ ଦେଖିଥାଉ, ତେଣୁ ଜ୍ଞାନର ଆଲୋକ ଯେତେବେଳେ ଆମ ମନ ଭିତରକୁ ଆସିଥାଏ, ସେତେବେଳେ ଆମେ ସତ୍ୟତା କ'ଣ ଜାଣିପାରିଥାଉ, କିଏ ଠିକ୍ କିଏ ଭୁଲ ତା ସ୍ପଷ୍ଟ ଭାବରେ ଦେଖିଥାଉ। ଆଲୋକ ଖୁଣ୍ଟ ଯେମିତି ଅନେକ ଲୋକଙ୍କୁ, ପଥଭ୍ରଷ୍ଟ ପଥିକକୁ ଠିକ୍ ପଥଗାମୀ କରିଥାଏ, ସେମିତି ଜଣେ ଜ୍ଞାନୀ ତ ଆତ୍ମା ସେ ନିଜେ ଠିକ୍ ରାସ୍ତାରେ ଚାଲି ଅନ୍ୟକୁ ମଧ୍ୟ ଠିକ୍ ରାସ୍ତା ଦେଖେଇଥାଏ। କାହାକୁ ଖରାପ ସିଏ ବତାଇ ନଥାଏ, କାହାକୁ ଖରାପ ରାସ୍ତା ଦେଖାଇ ନଥାଏ। ତା ମନ ଭିତରେ ଇଏ ଆସିନଥାଏ କାହାକୁ ଦୁଃଖ ଦେବି, କାହା ପ୍ରତି ବ୍ୟବହାର ଖରାପ କରିବି, କାହାକୁ କଷ୍ଟ ଦେବି। କାରଣ ଆଲୋକ ସାମ୍ନାରେ କେହି ଶତ୍ରୁ ନଥାନ୍ତି, କେହି ମିତ୍ର ନଥାନ୍ତି। ସୂର୍ଯ୍ୟଙ୍କ ସମ୍ମୁଖରେ ଯେମିତି ପ୍ରତ୍ୟେକ ବ୍ୟକ୍ତି ସମାନ ହେଇଥାନ୍ତି, ସେ କେବେ ବି ଭାବେନି ସକାଳ ହେଲେ କିଏ ମୋର ଶତ୍ରୁ, କିଏ ମୋର ମିତ୍ର, କାହାକୁ ମୁଁ ଆଲୋକ ଦେବି, କାହାକୁ ଦେବିନି।
କାହାକୁ ମୁଁ ଶକ୍ତି ଅନୁଭବ କରେଇବି, କାହାକୁ କରେଇବିନି। ଜ୍ଞାନୀ ତ ଆତ୍ମା ସମସ୍ତଙ୍କ ପ୍ରତି ସମଦୃଷ୍ଟିକୋଣ ପ୍ରକାଶ କରିଥାଏ। ସେ ଭାବେ ନାହିଁ ୟାକୁ ମୁଁ କମ୍ ସ୍ନେହ ଦେବି, ୟାକୁ ଅଧିକ ସ୍ନେହ ଦେବି, ଆକୁ ଆପଣାର କରିବି, ଆକୁ ପର କରିବି, ଆକୁ ସ୍ନେହ ଶ୍ରଦ୍ଧା ଦେବି, ତାକୁ ଘୃଣା ଓ ଅପମାନ କରିବି। କାରଣ ତା ଭିତରେ ଯେ ଆଲୋକ ସୃଷ୍ଟି ହେଇଥାଏ, ସେ ଆଲୋକ ସମସ୍ତଙ୍କ ପ୍ରତି ଦୃଷ୍ଟିକୁ ପରିବର୍ତ୍ତନ କରିଦେଇଥାଏ। ତାର ମାନସିକତାରେ ପରିବର୍ତ୍ତନ ଆସିଯାଇଥାଏ। ସେ ନିଜକୁ ସମ୍ପୂର୍ଣ୍ଣ ରୂପେ ବଦଳେଇବାରେ ସକ୍ଷମ ହେଇଥାଏ, ତା ନିଜକୁ ଚିହ୍ନି ପାରିଥାଏ। ଆଲୋକର ଅର୍ଥ ହେଲା ଯାହା ଉଜ୍ଜଳ, ଯାହା ତେଜସ୍ୱୀ, ଯାହା ଶକ୍ତିଶାଳୀ, ଯାହା ସତ୍ୟ। ତେଣୁ ଜ୍ଞାନକୁ ମଧ୍ୟ ଆମେ ତାହା ସହିତ ତୁଳନା କରିବା। ଯେଉଁ ଜ୍ଞାନ ଆତ୍ମଜ୍ଞାନ, ଯାହା ଆତ୍ମାକୁ ଶୁଦ୍ଧିକରଣ କରିଥାଏ, ଆତ୍ମାକୁ ପ୍ରକୃତ ତୀର୍ଥ ଯାତ୍ରୀ କରେଇଥାଏ, ପରମାତ୍ମାଙ୍କର ଚିନ୍ତନରେ ଲଗେଇ ଦେଇଥାଏ, ଆମ ଭିତରେ ତେଜ ବା ପ୍ରକାଶ ଆସିଥାଏ। ଅଜ୍ଞାନୀ ବ୍ୟକ୍ତି ସ୍ନାନ ନ କରିଥିବା ଭଳି ଦେଖାଯାଆନ୍ତି। ଯେମିତି ସ୍ନାନ ନ କରିଥିବା ବ୍ୟକ୍ତି ଆମେ ଯଦି ଦେଖିଥାଉ, ତାହେଲେ ତା ପ୍ରତି ଘୃଣାଭାବ ଆସିଥାଏ। ଜ୍ଞାନୀ ବ୍ୟକ୍ତି ସ୍ନାନ କରିବା ଭଳି ବ୍ୟକ୍ତି ଦେଖାଯାଆନ୍ତି। ତାଙ୍କର ମୁଖମଣ୍ଡଳ ଶାନ୍ତ, ତେଜସ୍ୱୀ ଆଉ ହର୍ଷିତ ମୁଖ ରହିଥାଏ। ତାଙ୍କର ବ୍ୟବହାର ସମସ୍ତଙ୍କ ପ୍ରତି ସ୍ନେହଯୁକ୍ତ ରହିଥାଏ। ସେ କେବେ କାହାକୁ ଘୃଣାଚକ୍ଷୁରେ ଦେଖନ୍ତିନି କି କେବେ କାହା ପ୍ରତି ଅନାଦର ଭାବନା ସୃଷ୍ଟି କରନ୍ତିନି। ଜ୍ଞାନର ଅର୍ଥ ସମଝ ବା ଜାଣିବା, ଚିହ୍ନିବା। ତେଣୁ ଗୋଟିଏ ଛୋଟ ପିଲା ଯେତେବେଳେ ପାଠ ପଢ଼ିନଥାଏ, ତାର ନିଜକୁ ନିଜେ ସେ ଜାଣିପାରିନଥାଏ, ତା ନାଁ କେମିତି ଲେଖିବ, ଏ ଦୁନିଆଟା କ'ଣ, ସେ ବିଷୟରେ ସେ ସମ୍ପୂର୍ଣ୍ଣ ଅଜ୍ଞ ଥାଏ। ଯେତେବେଳେ ଆମେ ତାକୁ ପ୍ରଥମେ ବିଦ୍ୟାଳୟକୁ ପଠାଇଥାଉ, ଓମ୍ ଅକ୍ଷର ଲେଖିଥାଉ, ତା ନିଜର ଗୋଟିଏ ନାମ ଦେଇଥାଉ, ଯେଉଁ ନାମରେ ସେ ପରିଚିତ ହୁଏ ସ୍କୁଲରେ, ଶିକ୍ଷକମାନଙ୍କ ପାଖରେ ଆଉ ଅନ୍ୟମାନଙ୍କ ପାଖରେ। ଠିକ୍ ସେହି ପ୍ରକାର ଭାବରେ ଯେତେବେଳେ ଆମକୁ ଏଭଳି ଶିକ୍ଷା ମିଳୁଛି ଯାହା ଆତ୍ମାକୁ ଶୁଦ୍ଧିକରଣ କରିବା ପାଇଁ ପ୍ରକୃତ କାର୍ତ୍ତିକ ମାସରେ ଏହି ସୃଷ୍ଟିର ଅନ୍ତିମ ସମୟ ଉପସ୍ଥିତ ହେବା ସମୟରେ ସଙ୍ଗମ ଯୁଗରେ ସ୍ୱୟଂ ପରମାତ୍ମା ପରମ ଶିକ୍ଷକ ରୂପରେ ଆସି ଆମ ଆତ୍ମାକୁ ଜ୍ଞାନ ଦେଉଛନ୍ତି, ଆମକୁ ପ୍ରକୃତରେ ଚିହ୍ନଉଛନ୍ତି ମୁଁ ନିଜେ କିଏ, ମୁଁ ଏ ଶରୀର ନୁହେଁ, ବ୍ୟକ୍ତିଠାରୁ ଭିନ୍ନ ଏକ ଦିବ୍ୟ ଶକ୍ତି, ଦିବ୍ୟ ଚେତନା, ଯେଉଁ ଚେତନାକୁ ମୁଁ ବୁଝିଲେ ମୋ ଭିତରେ ଚୈତନ୍ୟ ସତ୍ତାକୁ ମୁଁ ଅନୁଭବ କରିପାରିବି, ମୋ ନିଜ ଭିତରେ ଥିବା ସମସ୍ତ ଦିବ୍ୟ ଶକ୍ତିକୁ ମୁଁ ପ୍ରକାଶ କରିପାରିବି, ମୋର ବିଶେଷତାକୁ ମୁଁ ବିଶେଷ କାର୍ଯ୍ୟରେ ଲଗେଇ ଦେଇପାରିବି। ଯେଉଁ ଜ୍ଞାନ ପରମାତ୍ମାଙ୍କ ଜ୍ଞାନ, ଆତ୍ମା ଜ୍ଞାନ, ଆତ୍ମାକୁ ଶୁଦ୍ଧିକରଣ କରିପାରିବ, ସେଇ ଜ୍ଞାନ ଆଧାରରେ ଆମେ ଲୌକିକ ଶିକ୍ଷା ଯେତେବେଳେ ସମ୍ପୂର୍ଣ୍ଣ କରିଥାଉ, କିଏ ଡାକ୍ତର, କିଏ ଇଞ୍ଜିନିୟର, କିଏ ପ୍ରଫେସର ହେଇଥାନ୍ତି, କିନ୍ତୁ ପ୍ରକୃତ ଆଲୋକ ବା ତାଙ୍କ ଭିତରେ ଯେଉଁ ମାନବିକତାର ମୂଲ୍ୟବୋଧ ସେ ଅନୁଭବ କରିପାରିନଥାନ୍ତି, ଜୀବନଟା କ'ଣ ସେ ଜାଣିପାରିନଥାନ୍ତି। ଆତ୍ମଜ୍ଞାନ ଦ୍ୱାରା ଆମେ ନିଜକୁ ଜାଣିପାରିବା ଜୀବନ କ'ଣ, ମୁଁ କିଏ, କେଉଁଠୁ ଆସିଛି, କାହିଁକି ଆସିଛି, କ'ଣ କରିବା ପାଇଁ ଆସିଛି।
ତାହେଲେ ମୁଁ କେଉଁ ରାସ୍ତାରେ ଯିବି ତାହା ମୋତେ ଜଣାପଡ଼ିବ। ଯେପର୍ଯ୍ୟନ୍ତ ମୁଁ ନିଜକୁ ଚିହ୍ନିନି, ସେ ପର୍ଯ୍ୟନ୍ତ ଦୁନିଆକୁ ଚିହ୍ନି ପାରିବିନି। ଏ ଈଶ୍ୱରୀୟ ଜ୍ଞାନ ମୋତେ ନିଜକୁ ଚିହ୍ନେଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ଚିହ୍ନେଇଥାଏ, ଦୁନିଆକୁ ମଧ୍ୟ ଚିହ୍ନେଇଥାଏ। କର୍ମକ୍ଷେତ୍ରକୁ ଆସିଛି, କରିବି ଆଉ ମରିବି, ଏଇ ଭାବନା ଯେତେବେଳେ ମୁଁ ରଖିବି, ସେତେବେଳେ ଭାବିବି ସରିଗଲା। କିନ୍ତୁ କର୍ମ ଏଭଳି କରିବି ଯାହା ମୁଁ ସାଥିରେ ନେଇକି ଯିବି। ଏ ସଂସାର ପାପକୁ ନେଇକି ମୁଁ ଯିବିନି। ଏହା ଜ୍ଞାନ ହିଁ ଶିକ୍ଷା ଦେଇଥାଏ। ଥରେ ଜଣେ ବ୍ୟକ୍ତି ଗୋଟିଏ ଶବ ନେଇ ଗଙ୍ଗାରେ ପକେଇଲେ। ଦର୍ଶକମାନେ ଗଙ୍ଗାକୁ ପତିତ ପାବନୀ ବୋଲି କହୁଥିଲେ। ଆଉ ସେମାନେ କହିଲେ, ଆରେ ଗଙ୍ଗାରେ ତ ଏ ପତିତ ଶରୀରକୁ ପକାଗଲା, ତେଣୁ ଗଙ୍ଗା ତ ପାପୀ ହେଇଗଲା। ସିଏ ତ ସବୁଦିନ କେତେ ପାପୀମାନଙ୍କୁ ନିଜ ଗର୍ଭରେ ସ୍ଥାନ ଦେଉଛି, ସମସ୍ତଙ୍କର ପାପକୁ ସେ ଧୋଉଛି, ଅନେକ ଲୋକ ସେଥିରେ ସ୍ନାନ କରୁଛନ୍ତି ପାପକୁ ଧୋଇବା ପାଇଁ। ତେଣୁ ଗଙ୍ଗାକୁ କୁହାଗଲା ଗଙ୍ଗା ବି ପାପୀ। ଗଙ୍ଗା କହିଲେ, ମୁଁ କେମିତି ପାପୀ ହେଲି? ମୋ ଭିତରେ ସିନା ତୁମେମାନେ ସମସ୍ତେ ପାପକୁ ଧୋଇ ଦେଉଛ, କିନ୍ତୁ ମୁଁ ତ ତାକୁ ସବୁ ସମୁଦ୍ରରେ ଛାଡ଼ି ଦେଉଛି। ତେଣୁ ମୋ ପାପ ସବୁ ସାଗର ନେଇଯାଉଛି। ତାପରେ ସମସ୍ତେ ସାଗର ପାଖକୁ ଗଲେ ଆଉ ସାଗରକୁ କହିଲେ, ସାଗର, ତୁମେ ତ ସବୁଠାରୁ ପାପୀ, ତୁମ ଭଳି ପାପୀ ଏ ସଂସାରରେ କେହି ନାହିଁ। ସାଗର କିଛି ସମୟ ନୀରବ ରହିଲେ ଆଉ ଉତ୍ତର ଦେଲେ, ମୁଁ କେମିତି ପାପୀ ହେଲି? ମୋ ଭିତରେ ଯେଉଁ ଜଳ ଆସୁଛି ସବୁ ତ ସୂର୍ଯ୍ୟଙ୍କ କିରଣରେ ବାଷ୍ପୀଭୂତ ହୋଇ ପୁଣି ସେ ଏଇ ସଂସାରକୁ ପଡ଼ୁଛି, ଯାହା ତୁମେ ଫସଲ କରୁଛ ଆଉ ସ୍ନାନ କରୁଛ, ସବୁ କାର୍ଯ୍ୟରେ ଲଗାଉଛ। ତେଣୁ ମୁଁ ବି ପାପୀ ନୁହେଁ। ବିଚାର କରନ୍ତୁ, ଏଇ ସଂସାରରେ ଆମେ ସମସ୍ତେ ସେମିତି ଅନୁଭବ କରିବା ଯେ ଯେଉଁ ଜଳରେ ଆମେ ପାପ ଧୋଉଛେ, ସେ ପୁଣି ସେଇ ଜଳ, ସେଇ ପାପ ଜଳ ଏଇ ସଂସାରକୁ ଆସୁଛି। ତେଣୁ ଆମେ ସମସ୍ତେ ଏଇ ସଂସାରରେ ଯଦି ପାପକର୍ମ କରିବା, ସେ ପୁଣି ରିଟର୍ଣ୍ଣ ଜର୍ଣ୍ଣି ହେଇ ଆମ ପାଖକୁ ଆସିବ। ତେଣୁ ଜ୍ଞାନକୁ ଜୀବନରେ ଧାରଣ କରି, ପ୍ରତ୍ୟେକ ଦିନ ଜ୍ଞାନ ସ୍ନାନ କରି ଆମେ ପାପକୁ ଧୋଇଦେବା, ମନକୁ ନିର୍ମଳ କରିବା, ଶୁଦ୍ଧ କରିବା। ତାକୁ ହିଁ କୁହାଯାଏ ମନ ନିର୍ମଳ ହେଲେ ଗାଡ଼ିଆ ଗଙ୍ଗା। ଆମେ ସେଇଠି ପବିତ୍ର ହେଇପାରିବା, ପରମାତ୍ମାଙ୍କୁ ଉପଲବ୍ଧି କରିପାରିବା। ଓମ୍ ଶାନ୍ତି।